ଆଜିକାଲି ଟାଟୁ କରିବାର ଟ୍ରେଣ୍ଡ ବହୁତ ବୃଦ୍ଧି ପାଇଛି। ସାଧାରଣତଃ ଏହା ଶରୀରକୁ କୌଣସି କ୍ଷତି ପହଞ୍ଚାଇ ନଥାଏ, କିନ୍ତୁ ଏହା HIV ଆଶଙ୍କା ମଧ୍ୟ ସୃଷ୍ଟି କରିପାରେ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଏକ ଅଧ୍ୟୟନରେ ଟାଟୁ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ଆସିଛି। ସ୍ୱିଡେନ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନରେ ଦାବି କରାଯାଇଛି ଯେ ଟାଟୁ କରିବା ଦ୍ୱାରା ସ୍କିନ୍ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଥାଏ। ଅନୁସନ୍ଧାନରେ ଏହା ମଧ୍ୟ କୁହାଯାଇଛି ଯେ ଟାଟୁ ନଥିବା ଲୋକଙ୍କ ଅପେକ୍ଷା ଟାଟୁ ହୋଇଥିବା ଲୋକଙ୍କଠାରେ ସ୍କିନ୍ କ୍ୟାନ୍ସର ହେବାର ଆଶଙ୍କା ଅଧିକ। ଏହି ଅଧ୍ୟୟନରେ 20ରୁ 60 ବର୍ଷ ବୟସ ମଧ୍ୟରେ 2880 ଲୋକଙ୍କୁ ସାମିଲ କରାଯାଇଥିଲା, ଯେଉଁମାନେ ମେଲାନୋମା ଅର୍ଥାତ୍ ସ୍କିନ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁ ଲୋକମାନେ 10 ବର୍ଷରୁ ଅଧିକ ସମୟ ଧରି ଶରୀରରେ ଟାଟୁ କରନ୍ତି, ସେମାନେ ଅଧିକ ବିପଦରେ ଥାନ୍ତି। ଯେତେବେଳେ ଟାଟୁରେ ଥିବା ଇଙ୍କ ତ୍ୱଚାର ଇନଜେକ୍ଟ ହୁଏ, ସେତେବେଳେ ସ୍କିନ୍ ଏହାକୁ ଏକ ବାହ୍ୟ ଉପାଦାନ ଭାବରେ ବିବେଚନା କରେ ଏବଂ ସ୍କିନ୍ ଉପରେ ଆକ୍ରମଣ ହୋଇଥିବା ବିଶ୍ୱାସ କରେ। ଏଭଳି ପରିସ୍ଥିତିରେ ରୋଗ ପ୍ରତିରୋଧକ ଶକ୍ତି ସକ୍ରିୟ ହୋଇଯାଏ ଏବଂ କାଳିର ରଙ୍ଗ ରୋଗ ପ୍ରତିରୋଧକ କୋଷ ଦ୍ୱାରା ଘେରି ରହିଥାଏ, ଯାହା ଲସିକା ଗ୍ରନ୍ଥି ମଧ୍ୟ କୁହାଯାଏ। ଇଙ୍କ ଭିତରେ କିଛି ରାସାୟନିକ ପଦାର୍ଥ ମଧ୍ୟ ଅଛି, ଯାହାକୁ କ୍ୟାନ୍ସର ସୃଷ୍ଟିକାରୀ ବୋଲି ବିବେଚନା କରାଯାଏ। ଟାଟୁ ହୋଇଥିବା ଅଂଶ ଦୀର୍ଘ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିଲେ ମଧ୍ୟ ଏହା ସ୍କିନ୍ କ୍ୟାନ୍ସର ହେବାର ଆଶଙ୍କା ବଢ଼ାଇପାରେ। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁମାନେ ଟାଟୁ କରୁଛନ୍ତି, ସେମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହି ଅନୁସନ୍ଧାନ କେବଳ ଲୋକଙ୍କୁ ସଚେତନ କରିବା ଏବଂ ସତର୍କ ଅବଲମ୍ବନ କରିବାକୁ ବାର୍ତ୍ତା ଦେଇଥାଏ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।